ବେଆଇନ କରତ କଳ ସହ ବ୍ୟାପକ ପରିମାଣର କାଠଗଣ୍ଡି ଓ ପଟା ଜବତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତର ବେଲଝରୀ ଗ୍ରାମରେ ବେଆଇନ କରତକଳ ଚାଲିଥିବାର କୌଣସି ସୂତ୍ରରୁ ଖବର ପାଇ ଆଜି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କରତ କଳ ସହ ବ୍ୟାପକ ପରିମାଣର ପଟା ଓ କାଠଗଣ୍ଡି ଜବତ ହୋଇଛି। ଏହି ଚଢ଼ାଉରେ ବ୍ରହ୍ମପୁର ଡିଭିଜନାଲ ଡିଏଫ୍ଓ ଅମଲା ନାୟକ, ACF Ashok Kumar Behera, Madhabi Lata, Khallikote ranger Dilip Kumar Martha, ରେଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଖଲିକୋଟ ତହସିଲଦାର ଚକ୍ରଧର ପାଢ଼ୀ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ସମେତ ଚାରୋଟି ଫରେଷ୍ଟ ରେଞ୍ଜ ଯଥା ଦିଗପହଣ୍ଡି, ପୋଲସରା, ଛାମୁଟିଆପଲ୍ଲୀ, ଖଲିକୋଟର ବହୁ କର୍ମକର୍ତ୍ତା, ପୋଲିସ ବିଭାଗର କର୍ମକର୍ତ୍ତାମାନେ ସାମିଲ ରହିଥିଲେ। ଖବର ଲେଖା ସୁଦ୍ଧା ଚଢ଼ାଉ ଜାରି ରହିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।